ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
କ୍ଷମାର ମହତ୍ତ୍ୱ କ'ଣ, ଆମେ କାହିଁକି କ୍ଷମା କରିବା ଉଚିତ, ଏ ବିଷୟରେ କହିବେ ସଂସ୍କାରୀ ଗୁରୁଜୀ।
ହଁ, ଆମ ଓଡ଼ିଶାର ଜଣେ କବି ଲେଖିଛନ୍ତି, କ୍ଷମା ଦେଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ। ଯଦି ଆମେ ଅନ୍ୟକୁ କ୍ଷମ କରିବା ପାଇଁ କ୍ଷମା ଦେବା, ଦଣ୍ଡ ଦେବାର ଶକ୍ତି ଅନେକ ଲୋକଙ୍କ ପାଖରେ ଅଛି। ପିତା ପାଖରେ ଦଣ୍ଡ ଦେବାର ଶକ୍ତି ଥିଲେ ବି ପୁତ୍ରକୁ ତାର ଯୋଗ୍ୟ କରିବା ପାଇଁ, ପୁତ୍ରକୁ ପିତା ଠାରୁ ଆହୁରି ଅଧିକ ଯୋଗ୍ୟ କରିବା ପାଇଁ ବେଳେବେଳେ ଜାଣନ୍ତି ଆଜ୍ଞା, ବାପା ବେଳେବେଳେ ଭାବେ ମୁଁ ଯାହା ପାଇନାହିଁ ମୋ ପୁଅଠାରେ ପାଇଲେ ମୁଁ ଆହୁରି ଶତଗୁଣ ଆନନ୍ଦ ଅନୁଭବ କରିବି। ସେଥିପାଇଁ ତାକୁ ସେ କ୍ଷମା କରିବା ପାଇଁ ତାର ଅନେକ ଦୋଷକୁ କ୍ଷମା କରିଦିଏ। ଜଣେ ଗୁରୁଜନ ଲଘୁଜନକୁ କ୍ଷମା କରେ ଏଇଥିପାଇଁ ଯେ ତାକୁ ସେ ସକ୍ଷମ କରିବା ପାଇଁ, କ୍ଷମ କରିବା ପାଇଁ। ଗୁରୁଟିଏ ଶିଷ୍ୟକୁ ବାରମ୍ବାର ବାରମ୍ବାର ଦଣ୍ଡ ଦେବାର କ୍ଷମତା ଅଛି, କାରଣ ଗୁରୁ ହିଁ ଦଣ୍ଡ ଦେବାର ଅଧିକାର। ବେଳେବେଳେ ବାପା ମା କହନ୍ତି, ଆଜ୍ଞା ଆମେ ତ ଦଣ୍ଡ ଦେଇପାରୁନୁ, ଆପଣଙ୍କ ପାଖରେ ଛାଡ଼ୁଛୁ, ଟିକେ କାନ ନାକକୁ ଲକ୍ଷ୍ୟ କରିବେ, ଟିକେ କାନ ଆଖିକି ଲକ୍ଷ୍ୟ କରିନେ ଯୋଉଠି ମାରିଲେ ବି ମାରିବେ। ଇଏ ଦଣ୍ଡ ଦେବାର କ୍ଷମତା ଥିଲେ ବି ଉଦଣ୍ଡତା ଗୁଣକୁ ନଷ୍ଟ କରି ତା ଭିତରେ କେବଳ ଗୋଟିଏ ସଞ୍ଚାର ଶକ୍ତି ନିର୍ମାଣ କରିବାର କଳା ସୃଷ୍ଟି କରିବାର କ୍ଷମତା ଯିଏ ପ୍ରଦାନ କରନ୍ତି ତାକୁ କହନ୍ତି ଗୁରୁ। ଗୋଟିଏ ଉଦାହରଣ ଆପଣ ଜାଣିଛନ୍ତି, ସମସ୍ତ ପ୍ରକାର ଦଣ୍ଡ ଦେବାର ଅଧିକାର ଥାଇ ବି 99 ଭୁଲକୁ କ୍ଷମା ଦେଲେ କୃଷ୍ଣ। ଯେତେବେଳେ 99 ଭୁଲକୁ ଅତିକ୍ରମଣ କରା, ସେତେବେଳେ ସୁଦର୍ଶନ ଚକ୍ରର ପ୍ରୟୋଗ କଲେ। ସମସ୍ତ ଶକ୍ତି ପ୍ରଥମ ଭୁଲରୁ ମଧ୍ୟ ସବୁକିଛି କରିପାରିଥାନ୍ତେ, ସବୁ ଶକ୍ତି ସାମର୍ଥ୍ୟ ତାଙ୍କ ପାଖରେ ଅଛି। ଆଉ ଭୁଲ କରୁଥିବା ଲୋକ ମଧ୍ୟ ଏଭଳି କଷ୍ଟ ଦେଉଛି, ଏଭଳି କଥା କହୁଛି ଯେ ନିଶ୍ଚିତ ଅନ୍ୟକୁ ବାଧିବ। ପୁଣି ସଭାରେ କହୁଛି, ଶିଶୁପାଳ କହୁଛି, ତମେ ଗୌଡ଼, ତମେ ମୂର୍ଖ, ତମେ କିଛି ଜାଣିନା, ଏଭଳି ଶବ୍ଦ ପ୍ରୟୋଗ କରିବା ସତ୍ତ୍ୱେ ବି ନିଜ ପାଖରେ ସମସ୍ତ କ୍ଷମତା ଥିବା ସତ୍ତ୍ୱେ ଦଣ୍ଡ ନ ଦେଇ 99 ଭୁଲ ପର୍ଯ୍ୟନ୍ତ କ୍ଷମା ଦେଲେ। କିନ୍ତୁ କ୍ଷମା ଯେତେବେଳେ ଅତିକ୍ରମଣ କରିଗଲା, ସେତେବେଳେ ଦଣ୍ଡ ଦେବା ଆରମ୍ଭ କଲେ। ଏ ସମାଜରେ ଦଣ୍ଡ ଦେବାର ଅଧିକାର ଥାଇ ଅନ୍ୟକୁ କ୍ଷମ କରିବା ପାଇଁ, ଅନ୍ୟକୁ ସମର୍ଥ କରିବା ପାଇଁ, ଅନ୍ୟକୁ ସମର୍ଥ ସଶକ୍ତ କରିବା ପାଇଁ ଆମେ କ୍ଷମା ଗୁଣର ପ୍ରଥମେ ପ୍ରୟୋଗ କରିବା। କିନ୍ତୁ ବନ୍ଧୁ, ଗୋଟିଏ କଥା ମନେ ରଖିଥାନ୍ତୁ, କ୍ଷମା ପ୍ରୟୋଗ ବାରମ୍ବାର କରିବା ସତ୍ତ୍ୱେ ଯଦି ସେ ସକ୍ଷମ ହେଉନାହିଁ, ତାହେଲେ ସେ କ୍ଷମାର ପାତ୍ର ନୁହେଁ, ତାହାକୁ ଦଣ୍ଡ ଦେବାର ପାତ୍ର। କାରଣ କ୍ଷମାର ସେ ଦୁରୁପଯୋଗ କରୁଛି। ଯେଉଁମାନେ କ୍ଷମାର ସଦୁପଯୋଗ କରନ୍ତି, ପୁତ୍ରର ହଉ ଶିଷ୍ୟର ହଉ, ସେଥିପାଇଁ ଆମେ ଯେତେବେଳେ ତାକୁ କ୍ଷମ କରିବା ପାଇଁ, ସମର୍ଥ କରିବା ପାଇଁ ଆମେ କ୍ଷମା ପ୍ରଦାନ କରନ୍ତି, ତା ଭିତରେ ଗୋଟିଏ ନୂତନ ଶକ୍ତି ସଞ୍ଚାର ହୁଏ। ଆଉ ମୁଁ ତ୍ରୁଟି କରିବି ନାହିଁ, ତ୍ରୁଟି ବିହୀନ ଜୀବନ ଯାପନ କରି ଜୀବନକୁ ସଂଶୋଧନ କରିବି, ଜୀବନକୁ ମାର୍ଜିତ କରିବି ଏବଂ ଜୀବନରେ ଅଗ୍ର ଶିଖର ପାଇବା ପାଇଁ ମୁଁ ଚେଷ୍ଟା କରିବି। ସେଇ ଲୋକକୁ କ୍ଷମା ଦେବା ଦରକାର। ସେଥିପାଇଁ କୁହାଯାଇଛି, କ୍ଷମ ଥିବା ବ୍ୟକ୍ତି, ଶକ୍ତି ସାମର୍ଥ୍ୟ ଥିବା ବ୍ୟକ୍ତି ହିଁ କ୍ଷମା ଦେଇପାରେ। ଜଣେ ଦୁର୍ବଳ ଲୋକ କ୍ଷମା ଦେଲେ ଲୋକେ ହସନ୍ତି, ତୁ ତ ନିଜେ ଉଠି ପାରୁନୁ, ତୁ କ'ଣ କାହାକୁ କ୍ଷମା କରିବୁ? ତେଣୁ ପ୍ରଥମେ ଯେଉଁମାନଙ୍କର କ୍ଷମତା ଅଛି, ଯେଉଁମାନଙ୍କର ଶକ୍ତି ଅଛି, ଯେଉଁମାନଙ୍କର ସାମର୍ଥ୍ୟ ଅଛି, ହଜାରେ ଭୁଲ ଦେଖିଲେ ବି ମଧ୍ୟ ବିରକ୍ତି ସିନା ହୁଅନ୍ତି, କିନ୍ତୁ କ୍ଷମା ବି କରନ୍ତି ନା। କ୍ଷମା ଦେଲାବେଳେ ଚିନ୍ତନ କରନ୍ତୁ, ଆପଣଙ୍କ ପାଖରେ ଶକ୍ତି ଥାଉ, ଅନ୍ୟକୁ ସକ୍ଷମ କରନ୍ତୁ। ଏହା ହିଁ ପ୍ରକୃତ କ୍ଷମା ଗୁଣ। ଏଇ କ୍ଷମା ଗୁଣ ଦେଲେ ସମାଜରେ ନିଶ୍ଚିତ ଭଲ ମଣିଷର ସଂଖ୍ୟା ବୃଦ୍ଧି ହେବ ଏବଂ ଶୁଭ ଗୁଣ ଗୁଡ଼ିକ ଚତୁଃପାର୍ଶ୍ୱରେ ଆମକୁ ନିଶ୍ଚିତ ଭାବରେ ଶୁଭ ସଂକେତ ଦେଇ ଏ ସମାଜକୁ ଭଲ ମାର୍ଗରେ ନେବା ପାଇଁ ନିଶ୍ଚିତ ସମର୍ଥ ହେବ।
ଶୁଣିଲେ କ୍ଷମା ବିଷୟରେ ଏ ବ୍ୟାପକ ଆଲୋଚନା ସଂସ୍କାର ମାଧ୍ୟମରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।